ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୋର ଆଳତି ମିସ୍ ହେଇଗଲା ଘର ପୂଜା ସାରିକି ଆସୁ ଆସୁ। ଆଉ ଆଳତି ପାଇଲି, କିନ୍ତୁ ଆଳତି ଦେଖିପାରିଲିନି।
Forest holds. Moonlight spills through the velvet dark, etching patterns, leaving its mark.
ସବୁ ଆଳତି
The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand.
ସ୍ୱର୍ଣ୍ଣଲିପି।
Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune, caught in the rhythm, the stars and the moon. Teach me the language of rustling leaves, stories that linger on the breath of the breeze.
ଆଜି ମୋର ମନ୍ଦିର ଯିବା ଲେଟ୍, କାରଣ ଘର ଠାକୁର ପୂଜା ସାରିଲି, ସାରିକି ପୂଜା କରିକି ଆସିଲି। ବର୍ତ୍ତମାନ ସଳିତା ନେଇନଥିଲି, ଫେର ଆଉଥରେ ମୋତେ ଆସିବାକୁ ପଡ଼ିଲା ସଳିତା ନେବା ପାଇଁ। ତ ବର୍ତ୍ତମାନ ଯିବା ରାମ ମନ୍ଦିର। ରାମ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିକି ରାଧାକୃଷ୍ଣ ମନ୍ଦିର ଯାଇ ଘରକୁ ଆସିବା। ଘର ପୂଜା ସାରିଲି, ବାବାଙ୍କ ପୂଜା ଯେହେତୁ ସକାଳୁ ତାଙ୍କର କରିବାକୁ ପଡ଼ିବ, ବାବାଙ୍କ ପୂଜା ସାରିକି ବାହାରିଲା ବେଳକୁ ଡେରି ହେଇଚାଲିଲା। ଉଠିବା ଡେରି ଆକ୍ଚୁଆଲି, ଆଉ 3ଟାରୁ ଉଠିଲେ ଠିକ୍ ଅଛି ନା, ମୁଁ 4ଟାରୁ ଉଠିଲି, ଡେରି ହେଇଗଲା ମୋର। ଚାଲନ୍ତୁ ରାମ ମନ୍ଦିର ଯିବା। ଫାଇନାଲି ମନ୍ଦିରରେ ପହଞ୍ଚିଲି, କିନ୍ତୁ ଇଏ ଚାଲିଛି, ପୁଷ୍ପାଞ୍ଜଳି ଦଉଛନ୍ତି ମାନେ ସବୁ ବ୍ରତ କରୁଛନ୍ତି ବୋଧେ। ତାପରେ ଯାହା କରିବା।
ଗୀତ ଗାଉଛନ୍ତି ଏଇ ଦି ଜଣକ। କି ଗୀତ ଗାଉଛନ୍ତି ମୁଁ ବି ଜାଣିପାରୁନି। ସେ ଗାଉଛନ୍ତି, ମୁଁ ତାଙ୍କୁ କିଛି ପଚାରି ପାରୁନି। ଗାଇ ସାରିଲା ପରେ ପଚାରନ୍ତି ଏଇଟା କି ଗୀତ। ଠାକୁରଙ୍କ ଭଜନଟା ଗାଉଛନ୍ତି, ଆରତି କି କ'ଣ ଗୋଟେ ଗାଉଛନ୍ତି। ଭଲ ଗାଆନ୍ତି, ମୋତେ ଭଲ ଲାଗେ। ମୁଁ ଆସେ, ତାଙ୍କ ଗୀତ ଶୁଣେ କିଛି ସମୟ, ତାପରେ ଯାଏ। ରାଧାକୃଷ୍ଣ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରି ଘରକୁ ଯିବା। ଆଜି 6ଟା 5 ହେଇଗଲାଣି। ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ ରାଧାକୃଷ୍ଣ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିବା। ତାପରେ ଘର ଚଉରା ପୂଜା ଅଛି। ଘର ପୂଜା ସାରି ଦେଇଛି ଆଜି, ଚଉରା ପୂଜା ଖାଲି। ଚଉରା ପୂଜା ସାରିଲେ ବାବାଙ୍କ ପାଇଁ ଭୋଗ ପ୍ରିପେୟାର କରିକି ରେଡ଼ି ହେବି। ମନ୍ଦିର ଭିତରେ ବସି ପହଞ୍ଚିଗଲି। ଭଲ ଗୀତ ବାଜେ। କାର୍ତ୍ତିକ ପୁରାଣ ପଢିବେ, ରେଡି କଲେଣି ମାଇକ୍ ସବୁ। ସଳିତା ଡବା।
ଫାଇନାଲି ମୋର ସବୁ ପୂଜା ସରିଗଲା। ମନ୍ଦିର ପୂଜା ସବୁ ସାରିଦେଲି। ଘରକୁ ଯିବି, ମୁରୁଜ ପକେଇ ଦାଣ୍ଡ ପୂଜା କରିଦେଲେ ସରିଲା। ତାପରେ ବାବାଙ୍କ ପାଇଁ ଭୋଗ ରୁଟି ରେଡ଼ି କରିବି।
ପାଣି ଜାହାଜ ବାଲା, ପାଣି ଜାହାଜ ବାଲାଙ୍କର ଏଇଟା ଖରା।
ମୋର ଶାଗ ବାଲା ଦେବ।
ଆପଣ ଖାଲି ଶାଗ ନେବେ?
ଶାଗ ବାଲା।
ହଁ ବା।
ଆଉ ଯଦି 80 କଷି ଶାଗ ବି ଯୋଡ଼େ ଦେଇଦେବ, ଦେଇଦିଅ ମତେ।
ଏଇଠି।
ହୁଁ, ହେଲେ ବି ପାଚିଲା ଶାଗ ଅଛି।
କାହିଁକି ପାଚିଲା? ଏଇଟା ହବ ଦେଖିଲା।
ହଁ, ଏଇଟା ଭଲ ଅଛି। ହଁ, ମତେ ମୂଳା ଶାଗ ମୋର ପସନ୍ଦ।
ହଁ, ସେଇଟା ମୂଳା।
ବିଡ଼ା କେତେ ଅଛି?
30 ବା।
ବିଡ଼ା 30 ହେଲେ ଦି ବିଡ଼ା ଦିଅ, ଦି ବିଡ଼ା ଦିଅ। ବିଡ଼ା 30, ମୂଳା ବିଡ଼ା 30 ହେଲା। କ'ଣ ଖାଇବ ମୂଳା? ହେଁ, ଗେଡ଼ି ଗେଡ଼ିକି ମୂଳା ବିଡ଼ା 30।
ଏଇ ଶାଗ ଖାଲି 30 ଟଙ୍କା।
ନାଇଁ, ଶାଗ ଲୋକ ଫୋପାଡ଼ି ଦଉଛନ୍ତି, ମୁଁ କହୁଛି ବୋଲି ମତେ 30 କରୁଛ। ନାଇଁ, 20 ଲେଖା ଦେବ, ତିନିଟା ନେବି, ନଚେତ ନାଇଁ ଦିଟା ଦିଅ। ମୁଁ ଦି ଜଣ ମଣିଷ ଆମେ, ଆମର ଯଥେଷ୍ଟ। ଦି ବିଡ଼ା ଦିଅ ମତେ।
ଆପଣଙ୍କ 70।
70 ଟଙ୍କା ନେବେ ତିନିଟା ବିଡ଼ାକୁ। ବାଇଗଣ କେତେ ଅଛି?
100 ବା।
ଥାଉ, ମୁଁ ନେବିନି। ନାଇଁ, ନେବିନି। ଅଧ କିଲୋ ଦେବ। ନାଇଁ, ବାଇଗଣ ଅଛି, ଥାଉ ଥାଉ, ଦିଅନି, ଅଛି ହଁ।
ପୋଟଳ?
ପୋଟଳ ନାହିଁ, ପୋଟଳ ବି ଅଛି। ମୋତେ ଦେବ ଅମୃତଭଣ୍ଡା ଗୋଟେ ଛୋଟ ଅମୃତଭଣ୍ଡା, ଅଧ କିଲୋ ହେଲା ଭଳିଆ ଦିଅ।
ଗୋଟେ ତ ଦେଇଦେବି, ଯାହା ହବ।
ନାଇଁ, ଛୋଟଟେ ଦିଅ, ଅଛି ଗୋଟେ ଅମୃତଭଣ୍ଡା।
ଏଇଗୁଡ଼ା ହେଲେ ହେଇଯିବ।
ହଁ, ସେ ଗୋଟାକ ଦେଇଦିଅ।
ଆଜ୍ଞା। ପୋଟଳ ଆଜ୍ଞା 80।
ଇଏ କେତେ ହେଲା ଅମୃତଭଣ୍ଡା?
70, 20, 90।
90। କାଲି କ'ଣ ଆଣିବ?
କାଲି ବା ସେଇ ମୂଳା ତ କମ୍ପଲସରି ଆସିବ। ମୂଳା, ଅମୃତଭଣ୍ଡା, ପୋଟଳ।
ଆଉ କିଛି ନୂଆ ନାଇଁ, ଭେଣ୍ଡି କାଲି କିନ୍ତୁ ଭଲ ଥିଲା।
ଭେଣ୍ଡି, ଭେଣ୍ଡି।
ନାଇଁ, ଲାଷ୍ଟ ଟାଇମ୍ ନେଇଥିଲି ଭଲ ନଥିଲା, କିନ୍ତୁ କାଲିର ଭେଣ୍ଡି ବଢ଼ିଆ ଥିଲା, ମିଠା ଥିଲା। କାଲି ଭେଣ୍ଡି ପରଦିନ ନେଇଥିଲି ଭେଣ୍ଡି, ବଢ଼ିଆ ଥିଲା ଭେଣ୍ଡି।
ଆଜ୍ଞା।
ହଉ ହଉ।
ବର୍ଷା ତ ଆମକୁ ଖାଇଦେଲା, ନହେଲେ ମୋର ଏବେ କୋବି ବାହାରିଥାନ୍ତା।
ଫୁଲକୋବି, ହଁ, ଫୁଲ ବାହାରିନି ନା?
ବର୍ଷା ଖାଇଦେଲା, ଖାଇ।
ଆଚ୍ଛା, ବିରି ନୁହେଁ କି ତମେ ଆଣିଲ ଚୋପା ଛଡ଼େଇକି? ହଁ। ନାଇଁ, ତମେ ତ ଚୋପା ଛଡ଼େଇକି ଆଣିଲ, ମତେ କାହିଁ ଚୋପା ଲାଗିଥିବା ବିରି ଦେଲ?
ଯେତେବେଳେ ଆଣିଥିଲି ଆପଣ ଆସିଲେ, କହିଲେ ମୋତେ 10 କିଲୋ 20 କିଲୋ।
ମୁଁ ନେଇକି ମିଲ୍ ଦେଲି ଫେର ଆଉ 10 ଟଙ୍କା ଲେଖା ଅଧିକା ହେଲା। ସିଏ ନିଜେ ଆଣିକି ଚୋପା ଛଡ଼ା ବିକ୍ରି କଲେ, ମତେ ଚୋପା ଲଗା ବିରି ଦେଇଛନ୍ତି।
ଆଗଥର ନେଲା ବେଳେ ପଇସା ପଇସା ପଡ଼ିଲା।
ମତେ ଆହୁରି 15 ଟଙ୍କା କହୁଥିଲେ ନା ଚୁରିବା ପାଇଁ, 10 ଟଙ୍କା ଲେଖା ନେଉଛନ୍ତି, ମତେ 15 ଟଙ୍କା ମିଲ୍ ଦେଲି 10 ଟଙ୍କା ଲେଖା ନା। 10 କେଜି ନେଇଥିଲେ, 10 କେଜିରୁ ଶୁଖେଇଥିଲି ଯେଉଁ, ସେଠୁ ପାରା ଖାଇ ଦେଇଛନ୍ତି 40-50 ଗ୍ରାମ, ଆଉ 9 କେଜି 900 କେତେ ଏମିତି ଅଛି ମିଲିଗ୍ରାମ ହେଇକି। ଆଉ ହଁ, ସେ ଏତେ ଚୁରୁ ନାହାନ୍ତି। ହଁ।
ସେଇ ଲାଇନ୍ରେ ଭିତରକୁ ଯିବେ।
ହଁ, ନାଇଁ, ସିଏ କହିଲେ 2 ଟାଇମ୍ ଲାଗିବ। ହଁ, ନାଇଁ, ସେ ଗୁଣ୍ଡ କରିବାକୁ କହୁଥିଲେ। ଏଠି 10 ଟଙ୍କା ସିଏ କହିଲେ ବା, ସିଏ ଦେଇକି ଆସିଛି, ସିଏ ଟିକେ ଟାଇମ୍ ଲାଗିବ କହିଲେ। ମୁଁ ହଁ କର, ମୋର ସେମିତି କିଛି ଏମର୍ଜେନ୍ସି ନାହିଁ।
ସେ ତାର ଗୋଟେ କ'ଣ ପକେଇ ଦଉଛି, କ'ଣ ଗୋଟେ ପକଉଛି।
ନାଇଁ, ଅଛି। ମୁଁ ଗୋଟେ ଯାଇକି କଟକ ରୋଡ଼ରେ ବୁଝିଥିଲି, କହିଲା 15,000 ନା 16,000 କହିଲା ମେସିନ୍। ସେଇଠି ଅଟା, ମୁଗ, ସରି, ଗହମ, ମୁଗ, ବିରି ତିନିଟା ଯାକ ଚୁରି ହେବ।
ବାଲି ଫାଲି ଯୋଉଠି ଅଳିଆ ଅଛି ସେ ବାହାର କରିଦେଉଛି, ତାର କ'ଣ ଗୋଟେ ପକଉଛି।
ନାଇଁ, ମୁଁ ତ ସଫା କରିକି ଦେଇଦେଇଛି, କିଛି ଅସୁବିଧା ନାହିଁ। ତାପରେ ଆଙ୍କ ବିରି ବି ସଫା ବିରି, ଭଲ ବିରି। ହଁ, ଫାଳ କରିଦେବ। ନାଇଁ, ଫାଳ ବିରି ଆଙ୍କଠୁ ନେଇଥିଲି, ଗୋଟା ବିରି ଫାଳ ବିରି କରିବା ପାଇଁ ନେଇଥିଲି, ଇଏ ମୋତେ 15 ଟଙ୍କା କହିଲେ। ମୁଁ କାଲି ଦେଇକି ଆସିଲି 10 ଟଙ୍କା। ହଁ, ସେଇଟା ହେଲେ ଭଲ। ଏଇ ବିରି ଭଲ ଅଛି, ଏଟାକୁ କିଛି ପରିଶ୍ରମ ନାହିଁ। ଏଇ ବିରିଟା କ'ଣ ବାସ୍ନା ବହୁତ ତ। ବେଲପତ୍ର।
ନେଇନି, ଟିକେ ବେଲପତ୍ର ନେଇଯିବା। ମୋର ପୂଜା କରିବା ବେଲପତ୍ର ନେଇନି, ଭୁଲି ଯାଇଥିଲି।
ଏଇ ପିଲା ଡେଙ୍ଗା ପିଲାଙ୍କୁ ଟିକେ କହିଦିଅନ୍ତୁ।
ବାବୁ, ଗୋଟେ ବେଲପତ୍ରଟା କାଟିଦେଲେ ଗଛରୁ। ତମେ ଲମ୍ବା ଗଛ କାଟିଦିଅ, ମୋ ହାତ ପାଇବନି। ନିଖୁଣିଆ ପତ୍ର ଦେଖି କାଟିଦେବ। ସେଇ ଉପର ଡାଳରେ ଅଛି। ଏଇ ଡାଳରେ ଅଛି, ଏଇ ଡାଳରେ। ହଁ, ଭିଡ଼ି ଦିଅ ନହେଲେ। ହଁ, କି ତରବରରେ ପୂଜା କରିଛି ଆଜି ମୁଁ ସକାଳୁ, ପ୍ରଭୁ ହିଁ ଜାଣିଛନ୍ତି। ଏହେ, ଓହୋ, ଧୋଇବି ଫୁଲ ତକ ଆଉଥରେ। ଫୁଲ ତୋଳିବି, ମୁରୁଜ ପକେଇବି, ତାପରେ ପୁରାଣ ପଢ଼ିନି। ପୁରାଣ ପଢ଼ିକି ଘର ପୂଜା ସବୁ ସରିଗଲା ଯେ ପୁରାଣ ପଢ଼ିବି। ପୁରାଣ ପଢ଼ି ସାରିଲା ପରେ ଆଗେ ଫୁଲ ତକ ତୋଳିଦେବା। ଖରା ପଡ଼ିଗଲେ କେତେ ସୁନ୍ଦର ଫୁଟିଛି। ଗୋଟେ ନୂଆ ଜିନିଷ, ଅଦିନିଆ ମଲ୍ଲି ଫୁଲ କେବେ ଫୁଟେନି, ଏବେ ଫୁଟିଛି ହଠାତ୍ କିନା। କିଛି ଗୁଡ଼୍ ନ୍ୟୁଜ୍ ଆସିବ ବୋଧେ। ସେ ଯଦି ହଠାତ୍ କିନା ହେଲେ ମୋତେ ଲାଗେ କିଛି ଗୁଡ଼୍ ନ୍ୟୁଜ୍ ଆସିବ। ତରବରରେ ଗଲେ ନହେଲେ ମହାଦେବ ମନ୍ଦିରକୁ ନେଇଥାନ୍ତି। ଏଇଠି ଗୋଟେ ଫୁଟିଛି, ଆଉ ଗୋଟେ ମୋର ଏଠି ବି ଗୋଟେ ଫୁଟିଛି, ଦେଖନ୍ତୁ। ଏଇଠି। ପାଣି ଦିଆ ହେଇନି 3 ଦିନ ହେଲାଣି ଗଛରେ। କେତେ ବଢ଼ିଆ ବାସ୍ନା ହେଉଛି। ହେତେରିକା ମୋ ଡିସେମ୍ବର ଫୁଲ ଫୁଟିଛି। ଆଉ ସବୁ ବନ୍ଦ ବନ୍ଦ ହେଇଯାଇଛି। ଏଇ ଦେଖ, ହେଲା, ମୁଁ ଫୁଲ ତୋଳିଦେଲି। ଦେଖନ୍ତୁ କେତେ ଫୁଲ, ଏତେ ଫୁଲ। ରଖୁଛି ଏତିକିରେ। ମୁଁ ମୁରୁଜ ପକେଇବାକୁ ବାହାରିଲି। ମୁରୁଜ ପକେଇ ସାରି ଠାକୁରଙ୍କୁ ଦେଖିବି, କାରଣ ମୁରୁଜ ଟିକେ ବେଶୀ ସମୟ ଲାଗୁଛି, ଏଡ଼ିଟିଂ ପାଇଁ ଟାଇମ୍ ଲାଗୁଛି। ତେଣୁକରି ଡାଇରେକ୍ଟ ନୁହଁ କି ମୁରୁଜ ପକେଇ ସାରିଲା ପରେ ମୁଁ ଦେଖେଇବି କେମିତି ହେଇଛି। ମୁରୁଜ ପକେଇ ସାରିଲା ପରେ ଆପଣମାନେ ଦେଖିବେ କେମିତି ହେଇଛି, କହିବେ କେମିତି ହେଇଛି ମୁରୁଜ ମୋର। ମୁଁ ସବୁ ଗୋଟାକରେ ଭର୍ତ୍ତି କରି ରଖିଦେଲି। ମୁରୁଜ କମିଗଲା ନା, ଧଳା ମୁରୁଜ ଆସିବ, ଧଳା ମୁରୁଜ କମ୍ ଅଛି। ଝଟପଟ। ଫାଇନାଲି ମୋର ସବୁ ପୂଜା ସରିଗଲା। ଭୋଗ ଯେତିକି ଅଛି ବସିକି ଖାଇଦେବି। ଝିଅ ଭୋଗ ପାଇଯାଇଛି, ତାକୁ ନେଇ ଛାଡ଼ିଲି। ପୂଜା ହେଲା, ଟିକେ ମାର୍କେଟିଂ ବି ହେଲା, ଆଉ ଏତିକ ପ୍ରସାଦ ପାଇଦେବା। ପାଇଦେଇକି ଫେରେ ନିତ୍ୟଦିନ କର୍ମରେ ଲାଗି ପଡ଼ିବା। ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବି।